ଜୁହାର, ଜୟ ମା ସମଲେଇ। ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ। ଫେର୍ ଥରେ ଆଜିର ରେସିପିରେ ମୁଇଁ ଗୋଟେ ରଖିଛେଁ ଅଣ୍ଡା ଫ୍ରାଏ। ସିଝା ଅଣ୍ଡାକେ ଆମେ କେନ୍ତିକରି ସିମ୍ପଲ୍ ତରିକାରେ ବହୁତ କମ୍ ଜିନିଷ ୟୁଜ୍ କରିକି ଟେଷ୍ଟି ଫ୍ରାଏ କର୍ମା, ସେଟା ମୁଇଁ ବତାମି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଭଗବାନ କରୁନ୍ ସମସ୍ତେ ଭଲରେ ଥାଉନ୍। ଆଉ ମୁଇଁ ଯାହା ବି ଭିଡ଼ିଓ ମାନେ ପୋଷ୍ଟ କରୁଛେଁ, ସବୁକେ ମୂଲୁ ଶେଷ ତକ୍ ଦେଖୁଥାଉନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଫ୍ୟାମିଲିରେ କରୁଥାଉନ୍। ତ ଚାଲୁନ୍, ଭିଡ଼ିଓଟା ଆମ ରେସିପିଟା ଷ୍ଟାର୍ଟ କର୍ମା। ତ କାଣା କାଣା ଜିନିଷ ଆଇଟମ୍ ଯେତେ ଦରକାର, ତାମାନେ ଇନଗ୍ରିଡ଼ିଏଣ୍ଟ, ସେଟା ମୁଇଁ ପହଲା ବତଉଛେଁ। ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛେଁ ଆଉ ଗ୍ୟାସ୍ଟା ଜଲେଇ ଦେଇଛେଁ, ପହଲା ତାତି ଯିବା। ତ ଦେଖୁନ୍, କାଣା କାଣା ଦରକାର। ସିଝା ଅଣ୍ଡା ଏଇଟା ମୁଇଁ ଚାରିଟା ନେଇଛେଁ, ତ ସେଥିର୍ଲାଗି ମୁଇଁ ଟିକେ ଜିରା, କଞ୍ଚା ଲଙ୍କା ତିନିଟା, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ଧନିଆ ପତ୍ର ଟିକେ, ଅଦା ଲେସୁନ ପେଷ୍ଟ ଆଉ ଟମାଟୋ ଗୋଟେ ପୁରା ସାନ ଟମାଟୋଟେ ଚପ୍ କରିଦେଇଛେଁ। ଏଇଟା ମୁଇଁ ନେଇଛେଁ ମିଟ୍ ମସଲା ଡବାଟା, ଯେତ୍କି ଦରକାର ଦେମା, ସୋରିଷ ତେଲ ଆଣ୍ଡ ଲୁଣ, ହଳଦୀ। ଆଉ କିଛି ବି ଆମେ ବେଶୀ ଜିନିଷ ୟୁଜ୍ ନାଇଁ କରୁ ଏଥିରେ। ଆଉ ଲଙ୍କା ଗୁଣ୍ଡ ବି ଦେଇପାରିବେ, ମୁଇଁ କଞ୍ଚା ଲଙ୍କା ନେଇଛେ, ଲଙ୍କା ଗୁଣ୍ଡ ବି ଟିକେ ଦେଇପାରିବେ। ତ ଦେଖୁନ୍, ପହଲା ଆମେ କାଁ କର୍ମା, ଗ୍ୟାସ୍ ଜଲେଇଦେମା। ଗ୍ୟାସ୍ ଜଲେଇକି ତେଲ ଟିକେ କର ଅତକା ଦେବେ, 4 ଚାମଚ ଖଣ୍ଡେ ଦେବେ, କାହିଁକି ବେଲେ ଅଣ୍ଡାଟା ପୁରା ଆମେ ଢାବା ଷ୍ଟାଇଲରେ ଫ୍ରାଏ କର୍ମା ନା, ତ ହେଥିଲାଗି। ଦେଖୁନ୍, ତେଲ ତାତିଗଲାନ, ମୁଇଁ ଗ୍ୟାସ୍ ଜୋର କରିଦେଲି ତ ତାତିଗଲାନ। ଏବେ ସେ ଜିରା ଆଉ କଞ୍ଚା ଲଙ୍କା ପକେଇଦେମା ଆଉ ତାର ସାଙ୍ଗେ ସାଙ୍ଗେ ପିଆଜ ବି ପକେଇଦେମା, ନହେଲେ କଞ୍ଚା ଲଙ୍କାଟା ଛିଚିଡ଼ି ଯାଏସି, ତ ହେଥିଲାଗି ପିଆଜ ବି ପକେଇଦେମା ଆଉ ସବୁକେ ଭାଜମା। ଏଇଟା ଭାଜିଲା ବେଲେ ଆମେ କାଁ କର୍ମା, ଏଥିରେ ଟିକେ ବାକି ଜଷ୍ଟ ହଳଦୀ ଦେଇଦେମା, ତାକି କଲର୍ ଟିକେ ଆଇବା ଆମର। ଏବେକା ଏଇଟା ହେଲା ଭିତରେ ଦେଖୁନ୍, ମୁଇଁ ସେ ଯେନ୍ ସିଝା ଅଣ୍ଡାଟା ଛଡ଼େଇ ଦେସି, ଚୁପା ନାଇଁ ଛଡ଼ା ହେଇ, ତ ଚୁପାଟା ଛଡ଼େଇ ଦେଇକି ତାକେ ଆମେ ଦୁଇ ଦୁଇ ପିସ୍ କରି କାଟି ଦେଇଥିମି। ପିଆଜ ସେ ଭିତରେ ଭାଜି ହେଇଯିବା ଆମର। ଆମେ ଅଣ୍ଡା ସାନ ପିସ୍ ନାଇଁ କରୁ, ଏଇଟା ଦୁଇ ଦୁଇ ପିସ୍ କରି ଖାଲି ଏଗ୍ ଫ୍ରାଏ କର୍ମା, ତ ଦୁଇ ଦୁଇ ପିସ୍ କରିଦେଲେ ହେଇଯିବା। ଏଟା ବହୁତ ସିମ୍ପଲ୍ ହେ, ଅଣ୍ଡାଟା ସିଝେଇ ଦେଇଥିଲେ ବହୁତ ଟେଷ୍ଟି ଲାଗ୍ସି। 5 ମିନିଟ୍ ଆମେ କରିଦେମା। ପିଆଜକେ ପୁରା ଖର କରି ନାଇଁ ଭାଜବେ, ଲାଲ କରି। ଭିତରେ ଆମେ ଅଦା ଲେସୁନ ପେଷ୍ଟଟା ପକେଇଦେମା। ଅଦା ଲେସୁନ ପେଷ୍ଟ ବହୁତ କମ୍ ନେଇଛେ, 1 ଚାମଚ ବି କମ୍ ହେବା। ଆଉ ସେଥି ସାଙ୍ଗେ ସାଙ୍ଗେ କାଁ କର୍ମା, ଯେନ୍ ଟମାଟୋ କାଟିଥିଲା ଏଇଟା ବି ପକେଇଦେମା। ଏବେକା କାଁ କର୍ମା, ଆମେ ଲୁଣ, ମସଲା ଆଉ ମିର୍ଚା ଗୁଣ୍ଡ ଦେଇଦେମା, ଯେତ୍କି ଯେତ୍କି ଲାଗ୍ବା। କାଇଁଥିଲେ ବେଲେ ମସଲାରେ ଏହେଦେ ଲୁଣ ଟିକେ ଦେଇଦେଲେ ଯେନ୍ ଟମାଟୋଟା ଆମର ବିଲିଯିବା, ଜଲ୍ଦି ହେଇଯାଏସି। ଆଉ ହଳଦୀ ବି ଆଉ ଟିକେ ଦେଇଦେମା, ଯେତ୍କି ଲାଗବାର କଥା। ହାଫ୍ ଚାମଚ ଦେଇଥିଲି, ଫେର୍ ହାଫ୍ ଚାମଚ ଦେଇଦେଲି। ଏଟା ଜିରା ଧନିଆ ପାଉଡ଼ର ମୁଇଁ ଯେନ୍ଟା ବନେଇଥିସି ସେଟା ଦେଲି ପହଲା, ଆଉ ମିର୍ଚା ଗୁଣ୍ଡ ଅଧା ଚାମଚ ଦେଇଛେ। କଞ୍ଚା ମିର୍ଚା ବି ଆମେ ଦେଇଥାଇ, ସେଥିର୍ଲାଗି ମିର୍ଚା ଗୁଣ୍ଡ ମୁଇଁ ଅଧା ଚାମଚ ଦେଇଛେ। ଯାର୍ ଘର ମାନକେ ଅତକା ଖାଉଥିବେ ତ ଆପଣମାନେ ଅତକା ମିର୍ଚା ଗୁଣ୍ଡ ଲଗେଇ ପାରବେ। ଏଇଟା 5 ମିନିଟ୍ରେ ଇ ଅଣ୍ଡା ଭଜା ହେଇଯାଏସି ଆଉ ବହୁତ ହି ଟେଷ୍ଟି ଲାଗ୍ସି ବି। ଏବେକା କାଁ କର୍ମା, ଲୁଣ ଦେଇଦେମା। ଲୁଣ ସ୍ୱାଦ ହିସାବରେ ଦେମା। ଚାରିଟା ଅଣ୍ଡା ଅଛି ତ ଗୋଟେ ଚାମଚ ଲୁଣ କାଫି ହେ। ଲାଷ୍ଟରେ ସେ ଯେନ୍ ମିଟ୍ ମସଲା ରଖିଥିଲି, ସେଟା ଲାଷ୍ଟରେ ଭାଜି ହେଇ ଆଇଲା ବେଲେ ଦେବେ, ସବୁବେଲେ ଆଗରୁ ନେଇ ଦଉଥିବେ। ଏବେକା କାଁ କର୍ମା, ଗ୍ୟାସ୍କେ ଟିକେ ସିମ୍ କରିଦେମା। ଆଉ ଦେଖିପାରୁଥିବେ, ସିମ୍ କରିଦେଇକିରି ଅଣ୍ଡାକେ ଦୁଇ ଦୁଇ ଫାଲ କରିକି ଆମେ ପକେଇଦେମା ଏବେକା।
ଯେନ୍ତାକି ଏଇଟା ବି ଭଲସେ ଆମର ତଲାଡ଼ୁ ଆଗାଡ଼ୁ ଫ୍ରାଏ ହେଇଯିବା। ମୁଇଁ ଦୁଇଟା ଛଡ଼େଇଛେଁ, ଆର ଦୁଇଟା ବି ଛଡ଼େଇକି ଦେଇଦେମି ଏବେକା। ହେଥିଲାଗି ଅଣ୍ଡା ଏଥିରେ ଫ୍ରାଏ ହେବା ବୋଲି ମୁଇଁ ଟିକେ ତେଲ ଅଧିକା ଦେବେ ବୋଲସି, କାଏଁ ବୋଲେ ମସଲାରେ ଯଦି ତେଲ ନାଇଁ ଦେବେ, କମ୍ ତେଲ ଦେଇଥିବେ ତ କଢ଼େଇରେ ଲଟକି ଯିବା ଆଉ ସେ ଅଣ୍ଡାଟା ଫ୍ରାଏ ଭଲସେ ନାଇଁ ହେଇପାରେ। ବେଶ, ଏବେ ହେଇଗଲା ଆମର। ଏବେକା କାଁ କର୍ମା, ଏଇଟା ଯେନ୍ତା ମସଲାଟା ଅଣ୍ଡାରେ ଆମର ଭଲସେ ଲାଗ୍ବା ଆଉ ଫ୍ରାଏ ହେବା, ସେଥିଲାଗି ଆମେ ଏବେକା ଟିକେ ସିମ୍ କରିକିରି ଗ୍ୟାସଟା ଢାପିଦେମା। ଜଷ୍ଟ ଟିକେ ସିମ୍ କରିଦେମା ଆଉ ଢାପିଦେମା। ବାସ୍ 1ରୁ 2 ମିନିଟ୍ ଢାପମା ବସ୍, ଯେନ୍ତାକି ଆମର ପିଆଜ ବି ସିଝିଯିବା, ଟମାଟର ବି ସିଝିଯିବା, ହେଥିଲାଗି ସିମ୍ କରିଦେଲି। ଦେଖୁନ୍, ଏବେକା ଢାପିଥିଲା କେନ୍ତା ବଢ଼ିଆ ବାସ୍ନା ଆସିଗଲାନ। ଇହାଦେ ମିଟ୍ ମସଲା ହାଫ୍ ଚାମଚ ଦେଇଦେବେ, ଯେନ୍ତାକି ବଢ଼ିଆ ବାସ୍ନା ଅଣ୍ଡାର ଆସ୍ବା। ଫେର୍ ଏଇଟା କାଁ କର୍ମା, ଟିକେ ଗ୍ୟାସ୍ ବଢ଼େଇ ଦେଇକିରି ଯେନ୍ତା ଆମର ଅଣ୍ଡା ମାନେ ଲାଲ ଲାଲ ହେବା, ସେ ହିସାବରେ ଏଟାକେ ଭାଜମା। ଯେହେତୁ ମସଲା ଆଉ ଟମାଟୋ ସିଝିଗଲାନ, ତ ଖାଲି ଅଣ୍ଡାଟା କେମିତି ଲାଲ ହେବା ସେ ହିସାବରେ ଭାଜମା ଏବେକା ଆମେ। ଇ ଭିଡ଼ିଓଟା ମୂଲୁ ଶେଷ ତକ୍ ଦେଖୁନ୍ ଆର୍ ଏନ୍ତିକିରି ଏଗ୍ ଫ୍ରାଏ ଦିନେ କରିକିରି ଘରେ ଖାଇବାକେ ଦେଇ ଦେଖୁନ୍। ଦେଖିବେ ସମସ୍ତେ ଏଟାକେ ପସନ୍ଦ କରିବେ, ଖାଇବା ଲାଗି ଭଲ ଲାଗ୍ବା। ଛୁଆମାନକେ ବି ବହୁତ ଭଲ ଲାଗ୍ସି ଏନ୍ତା ଅଣ୍ଡା ଭଜା କରିକି ଦେଲେ, ବେସିକାଲି ଛୋଟ ଛୁଆମାନଙ୍କୁ। ଦେଖୁନ୍, ଏବେ ଟିକେ ଟିକେ ଲାଲ ହେଇ ଆଇଲାନ। ଦେଖୁନ୍, ଏବେ ଆମର ଲାଲ ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମା। ଜଷ୍ଟ ଟିକେ ବାଗି ଧନିଆ ପତର ପକେଇଦେମା ଆଉ ଗ୍ୟାସ୍ ବନ୍ଦ କରିଦେମା। ଏବେ ଏଗ୍କେ ଦେଖିପାରୁଥିବେ କେନ୍ତା ଲୁକ୍ସରେ ଆସୁଛେ। ପାଖୁ ଦେଖେଇ ଦଉଛେ। ଦେଖୁନ୍, ଆମର ରେସିପି ସିମ୍ପଲ୍ ଏଗ୍ ଫ୍ରାଏଟା, ସିମ୍ପଲ୍ ଅଣ୍ଡା ଭଜା। ଆଉ କେନ୍ତା ଲାଗଲା ରେସିପିଟା ମୂଲୁ ଶେଷ ତକ୍ ତ ଦେଖିବେ ନିଶ୍ଚୟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରୁଥିବେ। ମୁଇଁ କମେଣ୍ଟ ଯେତେ ପଢ଼୍ସି, ସମସ୍ତଙ୍କର କମେଣ୍ଟ ଯେତେ ମୋତେ ଭଲ ଲାଗ୍ସି। ଆଉ ଗୋଟେ କଥା, ଯେନ୍ମାନେ ନୂଆ ନୂଆ କରି ଭିଡ଼ିଓ ମୋର୍ ଦେଖୁଛନ୍, ଚ୍ୟାନେଲ୍କେ ଆସୁଛନ୍, ତ ମୋଷ୍ଟ welcome. ଦେଖୁନ୍, ମୂଲୁ ଶେଷ ତକ୍ ଦେଖୁନ୍, ସ୍କିପ୍ ନାଇଁ କରୁନ୍। ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଥିବେ ଆଉ କମେଣ୍ଟ ଗୋଟେ ଗୋଟେ କରିଦଉଥିବେ। ଆଉ ଗୋଟେ କଥା, ଯେନ୍ଟା ବି ଆପଣମାନେ ଯେନ୍ ବି ଦେଶୀ ଖାନା ନାଇଁ ଜାନି, କେନ୍ଟା ବି ନିଡ୍ କରୁଛନ୍, ତ ସେଟା ବି ମୋତେ କମେଣ୍ଟ କରିକି କହୁନ୍ ଯେ ମୁଇଁ ଆଗକେ ସେଇ ପ୍ରକାର ଭିଡ଼ିଓ ମାନେ ବନାମି, ଯେନ୍ଟାକି ଆପଣମାନକେ ଫାଇଦା ଦେବା। ଦେଖୁନ୍, କେନ୍ତା ପୁରା ଲାଲ ହେଇକରି ମସ୍ତ ହେଇଯାଇଛି ଏଇଟା। ଢାବା ମାନକେ ଯେନ୍ତା ମିଲସି ଏନ୍ତା ଟାଇପ୍ର ଦିଶୁଛେ କି ନାଇଁ, କମେଣ୍ଟ କରିବେ ଲୁକ୍ସରେ ଦେଖିକିରି। ଆଉ ଦେଖୁନ୍, ଏଇଟା 5 ମିନିଟ୍ ଭିତରେ, 5ରୁ 6 ମିନିଟ୍ ଭିତରେ ହିଁ ମୁଇଁ ଅଣ୍ଡା ଭଜା ବନେଇଦେଲି। ତ ଆପଣମାନେ ବି ଇଜିଲି ବନେଇ ପାରବେ। ସିଝା ଅଣ୍ଡା ଯଦି ଘରେ ରଖିଦେଇଥିସନ୍, କାଁ ହେସି କି ବେସିକାଲି ଆମେ ସିଝା ଅଣ୍ଡା ଆନିକିରି ରଖିଦେଇଥିସୁଁ, ତ ସେଟାକେ ସବୁବେଲେ ଆମେ ଅଲଗା ଅଲଗା ପ୍ରକାର ଭାଜସୁଁ, ଖାଇଦେସୁଁ, ତରକାରୀ କରିଦେସୁଁ, ତ ତରକାରୀ ସମସ୍ତେ ଭଲ୍ ନାଇଁ ଲାଗେ। କେତେ ଲୋକ ଭଲ୍ ଲାଗ୍ସି, କେତେ ଲୋକ ନାଇଁ ଲାଗେ। ତ ଏମିତିକିରି ଏଗ୍ ଫ୍ରାଏ ଆରାମସେ ଇଜି ମେଥଡ଼ରେ କରିପାରିବେ। ଆପଣମାନକେ ମୋର ଏ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ବି କରିବେ। ଜୁହାର, ଜୟ ମା ସମଲେଇ।